ସୁବର୍ଣ୍ଣପୁରରେ ନୂତନ ବସଷ୍ଟାଣ୍ଡ ଦାବି ପୂରଣ ପରେ ସୋନପୁର ମଝିପଡ଼ା ସ୍ଥିତ ହାତୀସାଲ ପାଖରେ ଅସ୍ଥାୟୀ ବସଷ୍ଟାଣ୍ଡ ହୋଇ ବସ୍ ଚଳାଚଳ ଆରମ୍ଭ ହୋଇଯାଇଛି। ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମପ୍ରବାହ, ମାତ୍ର ଜିଲ୍ଲା ପ୍ରଶାସନ, ପୌର ପରିଷଦ କିମ୍ବା ବେସରକାରୀ ଘରୋଇ ବସ୍ ମାଲିକ ସଂଘ ପାଣି ଟୋପାଏ ବ୍ୟବସ୍ଥା କରିବା ପାଇଁ ସମର୍ଥ ହେଲେନି। ରାତିରେ ଅନେକ ରାତ୍ରି ବସ୍ ଯାଉଛି, ମାତ୍ର ଅସ୍ଥାୟୀ ବସଷ୍ଟାଣ୍ଡ ଭିତରେ ଚାଲିଛି ମଦର ଆସର। ଅସ୍ଥାୟୀ ବସଷ୍ଟାଣ୍ଡ ଭିତରେ ଅନେକ ମଦ ବୋତଲ ଦେଖିବାକୁ ମିଳୁଛି। ଅସ୍ଥାୟୀ ବସଷ୍ଟାଣ୍ଡରେ ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ରାତି ତମାମ 2 ଜଣ ପୋଲିସ ମୁତୟନ କରିବାକୁ ଜନସାଧାରଣରେ ଦାବି ହେଉଛି। ଦିନେ ଦିନେ ପୌର ପରିଷଦ ସଫେଇ କରୁନଥିବା ମଧ୍ୟ ସୂଚନା ମିଳୁଛି। ଥଣ୍ଡା ପାଣି ବ୍ୟବସ୍ଥା ସହିତ ଗୋଟିଏ ରେଷ୍ଟ ସେଡ୍ ଏବଂ ନିର୍ମାଣାଧୀନ ଶୌଚାଳୟ କାମ ଶୀଘ୍ର ସମ୍ପୂର୍ଣ୍ଣ ହୋଇପାରିଲେ ବସଷ୍ଟାଣ୍ଡକୁ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀ ଉପକୃତ ହୋଇପାରିବେ। ସୁବର୍ଣ୍ଣପୁର ବୀରମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।